ତ ବିଶ୍ୱାସ ନଥିଲା। ସେ ବିପଦରେ ପଡ଼ିଥିଲେ ଯେତେବେଳେ 8-9 ଜଣ ତାଙ୍କୁ ବାଡ଼ାବାଡ଼ି କରି ଅପହରଣ କରି ନେଇଯାଇଥିଲେ।
ଘରେ ରଖିକି ଆଜ୍ଞା ବାଡ଼େଇଛନ୍ତି, ବାଡ଼େଇକି ମୋତେ ବାରମ୍ବାର ଖାଲି ଗୋଟିଏ କଥା।
ଅଭିଯୋଗ କରିବାକୁ ଆସିଥିବା ଯୁବକକୁ ଥାନା ସମ୍ମୁଖରୁ ଅପହରଣ କଲେ ଦୁର୍ବୃତ୍ତ। ଏନେଇ ଏକ ସାଂଘାତିକ ଅଭିଯୋଗ ଆସିଛି ମୈତ୍ରୀ ବିହାର ଥାନା ଅଞ୍ଚଳରୁ। ତେବେ ଆମ ସହିତ ସେ ଅପହରଣର ଶିକାର ହୋଇଥିବା ଯୁବକ ଜଣକ ଅଛନ୍ତି, ଯେ କି ଅପହରଣକର୍ତ୍ତାଙ୍କ ଠାରୁ ଅତି ଚତୁରତାର ସହ ଏବଂ କୌଶଳ କର୍ମେ ଖସି ଆସିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ସେ ଯୁବକ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଆଜ୍ଞା, ଆପଣଙ୍କ ସହିତ କ'ଣ ଘଟଣା ଘଟିଲା?
ଘଟଣା ଆଜ୍ଞା, ମୁଁ ଗୋଟେ ଅଟୋ ଦେଇଥିଲି ଯେତେବେଳେ ସାଲିଆ ସାହିରେ ଫାଷ୍ଟ ଆସିକି ରହୁଥିଲି, ସେ ଯାହା ଘରେ ରହୁଥିଲି ସେ ଭାଇଟିକୁ ଗୋଟେ ଅଟୋଟେ ମୋ ନାଁରେ କରିକି ଦେଇଥିଲି। ଗାଡ଼ିର କିସ୍ତି ଦେଲେ ନାହିଁ। ଯଦି ନଦେଲେ ତାଙ୍କର ବେପାର 2 ନମ୍ବର କରୁଥିଲେ। ତାଙ୍କ ଘର ମୁଁ ଛାଡ଼ିଲି। ଛାଡ଼ିଲା ପରେ ମୁଁ ଯେତେବେଳେ ବାଧ୍ୟ ହେଲି, କହିଲି ଥାନାରେ ଏଫଆଇଆର୍ ଦେବି, ମୋତେ କହିଲେ ଯେ ତୁ ଏଫଆଇଆର୍ କ'ଣ ଦେବୁ, ହଁ ହଉ ଆସେ ତ କିସ୍ତି ନେବ। ମୋତେ ଏଠୁ 3ଟାର କିସ୍ତି ବି ଦେଲେ। ଫେର ଯେତେବେଳେ ମୁଁ ଏଠୁ ଘର ଛାଡ଼ିକି ପାହାଡ଼ ପଟକୁ ପଳେଇଲି, ମୋତେ ଆଜ୍ଞା 5ଟାର କିସ୍ତି ଦେଲେନି। ଓଲଟା ମୋତେ ଧମକେଇଲେ ଯେ ତୁ ତୁରନ୍ତ ଆସିକି ଗାଡ଼ି ସୁନା ଯେଉଁ ନେଇଛୁ ସୁନାର ପଇସା ନେ, ସୁନା ଉଠେଇକି ଦେ, ତାପରେ ଗାଡ଼ି କିସ୍ତି ଦିଆହେବ। କିନ୍ତୁ ମୋ କିସ୍ତି ଡିଫଲ୍ଟରୁ ମୁଁ ଆଗ ଦେଇଦେଲି ଗାଡ଼ି କିସ୍ତି। ମୁଁ ଯେତେବେଳେ ଗାଡ଼ିଟି ଆସିକି ରାତିରେ ନେଇଗଲି, ମୁଁ କହିଲି ଦିନ ଯାକ ତ ଭେଟ ଦେଉନାହାନ୍ତି, ମୁଁ ଆସିକି ରାତିରେ ଗାଡ଼ିଟିକି ନେଇଗଲି। ମୋ ପାଖରେ ଗୋଟେ ଚାବି ରଖିଥିଲି। ହଁ, ଗାଡ଼ି ରଖିବା ଭିତରେ ଯେଉଁ ନେଇଗଲି ଗାଡ଼ିଟିକି, ମୋତେ ଆସିକି ବାରମ୍ବାର କହିଲେ ଭାଇ ଗାଡ଼ି ଚୋରି ହେଇଯାଇଛି। ମୁଁ କହିଲି ଯଦି ଚୋରି ଅଛି ତୁ ବ୍ୟସ୍ତ ହନି, ଆଉ ଚାରିପଟେ CCTV ଲାଗିଛି, କିଏ ଚୋରି କରିବନି କିଛି ନାହିଁ, ଆଉ ଥାନା ଟିକେ ଯିବା, ସେଠି ଫାଇନାଲ୍ କରିବା କି ଏଫଆଇଆର୍ ଦେବା ଯାହା କରିବା। ସିଏ ବୋଧେ CCTV check କରିଛନ୍ତି ମୋତେ। ତାପରେ ଯେତେବେଳେ ଥାନାଠି ସକାଳ 8ଟାରେ ମୁଁ ଆସିଛି, ସେ ଥାନାଠିକି ନ ଆସି ମୋତେ କହିଲେ ଭାଇ ଘରକୁ ଆସ। ମୁଁ କହିଲି ଘର ନୁହେଁ, ଥାନା ଟିକେ ଆସେ, ସେଠି କଥା ହେବ, ତ ଗାଡ଼ି ଚୋରି ହେଇଛି ଏଠି ଫାଇନାଲ୍ କରିବା ନା। ତାପରେ ସେ କହିଲା ଆଉ ତୁମେ କେଉଁଠି ଅଛ? ମୁଁ କହିଲି ଥାନା ଆଗରେ ଅଛି। ସେ ଡାଇରେକ୍ଟ ତାର ପିଲା ସାଙ୍ଗସାଥି ଲଗେଇ ଟୋଟାଲ ମୋତେ ଥାନା ସମ୍ମୁଖରୁ ଉଠେଇକି ଜୋର ଜବରଦସ୍ତି ଗାଡ଼ିରେ ଗୋଟେ ଅଟୋରେ ପୂରେଇକି ନେଇକି ସାଲିଆ ସାହି ଭିତରେ ମୋତେ ଟୋଟାଲ ବାଡ଼େଇ କହିଲେ ତୁ ଏକା ଚଲାକି ଦେଖାଉଛୁ, ଗାଡ଼ି କେଉଁଠି ଥୋଇଛୁ ଗାଡ଼ି ଦେ, ସୁନା ଉଠେଇକି ସୁନା ଦେବୁ, ତା ବାଦ କେତେ ଟଙ୍କା କିସ୍ତି ନେଇଛୁ ସବୁ ଦେବୁ, ତା ବାଦ ତୋ ରିଲେଟିଭ୍ ଫୋନ୍ କରେ ସବୁ ପଇସା ପଠେଇବେ, ଆଉ ଆମେ ସ୍କ୍ୱାଡ଼ ପାର୍ଟି ଅଛୁ, ତୋ ଗାଡ଼ିରେ ବର୍ତ୍ତମାନ ଆମେ ପାଉଡ଼ର ଥୋଇକି ତୁ ବେପାର କରୁଛୁ ହେଲେ କହିକି ତୋତେ ଫସେଇବୁ।
ଥାନା ସମ୍ମୁଖରୁ ଉଠେଇ ନେଲେ?
ଆଜ୍ଞା।
ତାପରେ ନେଇକି କୋଉଠି ଗୋଟେ ଘରେ ରଖିଲେ?
ଘରେ ରଖିକି ଆଜ୍ଞା ବାଡ଼େଇଛନ୍ତି। ବାଡ଼େଇକି ମୋତେ ବାରମ୍ବାର ଖାଲି ଗୋଟିଏ କଥା, ତୋ ରିଲେଟିଭ୍ କି କହ ପଇସା ଦେବେ। ଲାଷ୍ଟ ମୁଁ ଦେଇଛି 76,000 ଟଙ୍କା ATMରୁ ଉଠାଇ, ବାକି ଆଜ୍ଞା ମୋ ଗାଡ଼ିରେ ଥିଲା ଆଉ ପକେଟରେ ଟଙ୍କା 6-7 ହଜାର କେତେ ଟଙ୍କା ଥିଲା।
ଟଙ୍କା ଆପଣ ଦେଇ?
ଆଉ
ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ଆଜ୍ଞା।
ଟୋଟାଲ ଆଜ୍ଞା ମୋ 80-84 ହଜାର ଟଙ୍କା ମୋଠୁ ନେଇଛନ୍ତି।
ଆଚ୍ଛା, ତାପରେ ଆପଣ କେମିତି ତାଙ୍କ କବଳରୁ କେମିତି ମୁକ୍ତ ହେଲେ?
ସନ୍ଧ୍ୟା 6 ବେଳେ ଆଜ୍ଞା ବାଥରୁମ୍ କହିକି ମୋତେ ବାଥରୁମ୍ ବି ବଜାର ଉପରେ ରଖିଲେନି, ବାଥରୁମ୍ ନେଲେ ସୁସ୍ଥି ପ୍ରେମ ପଡ଼ିଆ ପଟକୁ, ସେପଟୁ ଆଜ୍ଞା ମୁଁ ଡେଇଁକି ମୁକୁଳିକି ସିଧା ମୁଁ ଯାଇଛି ପାହାଳ ଥାନାକୁ।
ଭାବୁଥିଲେ ଆପଣ ବଞ୍ଚିବେ ବୋଲି?
ମୁଁ ଆଶା ରଖିନଥିଲି, କାରଣ ମୋତେ କହିଥିଲେ ଦରକାର ପଡ଼ିଲେ ତୋତେ ଏଠି ମାରିକି ବି ପୋତି ଦେବୁ ଯଦି ପଇସା ନ ଦେବୁ। ହେଲା।
ଥାନା ସମ୍ମୁଖରୁ ଆପଣଙ୍କୁ ଆସୁଛନ୍ତି, ଉଠେଇକି ନେଇକି ଯାଉଛନ୍ତି, କେତେ ସୁରକ୍ଷିତ ରାଜଧାନୀରେ ଆପଣ?
କ'ଣ କରିବା ଆଜ୍ଞା, ସେପଟେ ତ ଠିଆ ହେଇଛି, ଜୋର ଜବରଦସ୍ତି ଟେକିକି ନେଉଛନ୍ତି, ମୁଁ କାହାକୁ କହିପାରିବି ଏଠି? ସେ 7-8କୁ ମୁଁ ଏକୁଟିଆ କ'ଣ କରିପାରିବି?
ନିସ୍ତୁକ ପିଟିଲେ?
ବାଡ଼େଇଛନ୍ତି ମାନେ ପୁରା ଦାଗ ବି ହେଇକି ଅଛି ଆଜ୍ଞା। କାଲିଠୁ ମାଡ଼ ହେଇଛି, ଆଉ ଅବିକା ବି ତୁମେ ଦେଖିବ।
କ'ଣ ମାନେ ଜଣଙ୍କ ପାଇଁ ସହଯୋଗ କଲେ ଅପହରଣର ଶିକାର ହେଲେ, ଏମିତିକି ସେମାନେ ଜୀବନରୁ ବି
ଲାଷ୍ଟକୁ ମାନେ ମୁଁ ନିଜେ ଚୋରି କେସରେ ଗଲି। ଆଉ ଯେତେବେଳେ ଗାଡ଼ିଟି ମୁଁ ଆଣିଥିଲି, ମୋତେ କହିଲେ ମୁଁ ଚୋର ନା, କିସ୍ତି ନ ଦେବାରୁ ମୁଁ ଗାଡ଼ି ନେଲି। ମୁଁ ତ ଥାନା ଟିକେ ଡାକୁଥିଲି, ତୁ ଥାନା ଟିକେ ଆଇଲୁନି, ଗାଡ଼ି ତ ମୋ ନାଁରେ ଅଛି, କେସ୍ ଦେବାକୁ ତୁ ତ ଆସିବୁ, ମୁଁ ତ ଆଇଛି।
କେତେ ଘଣ୍ଟା ଆପଣଙ୍କୁ ନିଜ ହେଫାଜତରେ ସେମାନେ ରଖିଲେ?
8ଟାରୁ ଆଜ୍ଞା 6ଟା ଯାଏଁ ରଖିଛନ୍ତି।
6ଟା?
ଆଜ୍ଞା।
6ଟା ଯାଏଁ ଆପଣଙ୍କୁ?
6ଟାରେ ବାଧ୍ୟ ହେଇକି ମୁଁ ବାଥରୁମ୍ ନାଁ କହିକି ଦୌଡ଼ିକି ଯାଇଛି।
6ଟା ଯାଏଁ ଆପଣଙ୍କ ସହିତ କ'ଣ କରୁଥିଲେ? ଗୋଟେ ଘରେ ରଖିଲେ ନା ବୁଲଉଥିଲେ?
ଟୋଟାଲ ବାଡ଼େଇକି ମୋ ଗାଡ଼ିରେ ଜିନିଷ ଥୋଇକି ମୋତେ କହିଲେ ଧାଇଁକି ଗଲେ ବି ମୁଁ ମରୁଛି, ମୋ ମୋବାଇଲ ନେଇଯାଇଛନ୍ତି, ଗାଡ଼ିରେ ଜିନିଷ ଥୋଇଛନ୍ତି। ଟୋଟାଲ ଆସିଲେ ATMରୁ ପଇସା ଉଠେଇଲେ, ଫେଣ କହିଲେ ଚାଲ ତୋ ନାଁରେ।
ସାଙ୍ଗରେ ଧରିକି ଆସୁଥିଲେ?
ଆଜ୍ଞା, ସାଙ୍ଗେ।
ସେଇ ସମୟରେ ଚିଲେଇ ପାରିଲେନି ନାଇଁ, ମାନେ ବଞ୍ଚେଇବା ପାଇଁ ଚିଲେଇବା କଥା କି?
ମାରିବାର ଧମକ ବା ଦିଆହେଇଛି, ଯଦି ଟିକିଏ ଧାଇଁବୁ ତ ଗାଡ଼ିରେ ଆମେ ଜିନିଷ ଥୋଇଛୁ, ଗାଡ଼ି ଥାନା ସମ୍ମୁଖରେ ସେପଟେ ଥୁଆ ହେଇଛି, ଆଉ ତୁ ଯିବୁ କୁଆଡ଼େ? ଆମେ ଡାଇରେକ୍ଟ କହିବୁ ଏ ଗାଡ଼ିରେ ମାଲ ଅଛି, ସ୍କ୍ୱାଡ଼ ବାଡ଼ି, ଗାଡ଼ି ଯେତେବେଳେ ମୋ ନାଁରେ ମୋତେ ଫସେଇବେ ନା।
ଆପଣ ଥାନା ଆଗକୁ ଆସିଲେ, ଥାନା ସମ୍ମୁଖରୁ ନେଇଗଲେ, ପୋଲିସ କ'ଣ ଆଜ୍ଞା କିଛି ଇଏ
ଆଜ୍ଞା ବାହାରେ କେହି ନଥିଲେ, ଥାନା ସମ୍ମୁଖରେ କେହି ନଥିଲେ।
ଚିଲେଇଲେନି?
ମୁଁ ଚିଲେଇବାକୁ ବି ମୋତେ ସମୟ ଦେଇନାହାନ୍ତି। ଯେଉଁ ଜବରଦସ୍ତି ଗାଡ଼ିରେ ଏପଟେ ଏପଟେ ବସିଛନ୍ତି, ଭିତରେ ପୂରେଇକି ସାଙ୍ଗେ ସାଙ୍ଗେ ଅଟୋ ଷ୍ଟାର୍ଟ ମାରିକି ନେଇକି ଯାଇଛନ୍ତି।
ନିଶ୍ଚିତ ରୂପେ ଆପଣ ଯେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା, କ'ଣ ଆସିଲା?
ମୋତେ କହିଲେ ଯେ ଆଉ 30-40 ହଜାର ଟଙ୍କା ପଠେଇଲ। ମୁଁ କହିଲି କାହିଁକି ପଠେଇବି? ନା ହଁ ତମ, ମୁଁ କହିଲି କେଉଁଠୁ ଦେବି? ନା ତମ ଭାଇକି ଟିକେ ଫୋନ୍ କର, 30-40 ହଜାର ଟଙ୍କା ଦେବେ। ସେଠୁ ମୁଁ କହିଲି ହଉ ଟିକେ ରୁହ, ମୁଁ ଦେଖିବା କ'ଣ ବ୍ୟବସ୍ଥା କରୁଛି। ଆଉ ତାପରେ ସେଠୁ ମୁଁ ଭାଇଙ୍କୁ ଫୋନ୍ କରିକି ସେଠୁ ଫାଷ୍ଟ ପ୍ରଥମେ 20,000 ଟଙ୍କା ପଠେଇଲି। ପୁଣି ଆଉ 2-3 ଘଣ୍ଟା ଯାଇଛି, ସେଠୁ ଆଉ ଥରେ ଫୋନ୍ କଲେ, କହିଲେ ଆରେ ଆହୁରି 20-30 ହଜାର ଟଙ୍କା ଦରକାର। ମୁଁ ବାରମ୍ବାର ପଚାରୁଛି କ'ଣ ହେବ ପଇସା, ଏତେ ପଇସା କ'ଣ କରୁଛନ୍ତି, କେଉଁଠି ଅଛନ୍ତି? ସିଏ ମୋତେ କିଛି କହୁନାହାନ୍ତି। କହିଲେ ନାଇଁ ମୁଁ ଗଲେ କହିବି, ତୁମେ ମୋତେ ପଇସା ଦିଅ, ମୁଁ ଅସୁବିଧାରେ ପଡ଼ିଛି, ମୁଁ ଅସୁବିଧାରେ ପଡ଼ିଛି, ମୋତେ ପଇସା ଦିଅ। ମୁଁ ପୁଣି ଆହୁରି ଏଠୁ 20,000 ଟଙ୍କା ଜଣେ ଭାଇକୁ କହିକି ତାଙ୍କୁ ବି ପଇସା ପୁଣି ପଠେଇଲି। ଏମିତି ବାରମ୍ବାର ଖାଲି ଫୋନ୍ କରିଥାନ୍ତି ପଇସା ଦିଅ ପଇସା ଦିଅ ବୋଲି। ହେଲେ ମୁଁ ପଚାରୁଛି କେଉଁଠି ଅଛ କେଉଁଠି ଅଛ, ସେ କିଛି ଉତ୍ତର ଦେଉନାହାନ୍ତି।
ଆଚ୍ଛା, ତାପରେ ଆପଣ କେମିତି ଜାଣିଲେ ଯେ ଅପହରଣ ହେଇଛି?
ତାଙ୍କୁ ମୁଁ କିଛି ବି ଜାଣିନି। ମୁଁ ଏମିତି ସନ୍ଧ୍ୟାବେଳ ଯାକେ ଖାଲି ଅଛି, ତାଙ୍କୁ ଯେତିକି ଥର କହୁଛନ୍ତି ସେତିକି ବେଳ ଯାକେ ଫୋନ୍ କରି ଲାଗିଛନ୍ତି। 5ଟା ପର୍ଯ୍ୟନ୍ତ ଫୋନ୍ ଏମିତି ମୁଁ କରିକି ପଚାରି ଲାଗିଛି କେଉଁଠି ଅଛ, ସିଏ ଖାଲି ଥରକୁ ଥର ଫୋନ୍ କାଟି ଦେଇ ଯାଉଛନ୍ତି। ତାପରେ ପୁଣି ସେଠୁ କହିଲେ ନାଇଁ ରଖ ତମେ ଫୋନ୍, ମୁଁ ଗଲେ କହିବି, ମୁଁ ଅସୁବିଧାରେ ପଡ଼ିଛି ତମେ ରଖ। ମୁଁ ହେଲେ ଜାଣିପାରୁନି କେଉଁ ଅସୁବିଧା, ମୁଁ ଭାବୁଛି ଗାଡ଼ି ନେଇକି ଯାଇଛନ୍ତି କ'ଣ ହେଇଛି ବୋଲି, ମୁଁ ଏଇଆ ଭାବିକି ରହିଛି।
ନିଶ୍ଚିତ ରୂପେ ଆପଣଙ୍କର ସ୍ୱାମୀ ଅପହରଣକର୍ତ୍ତାଙ୍କ କବଳରୁ ଖସି ଆସିଲେ, ଥାନାର ଦ୍ୱାରସ୍ଥ ହେଲେ, କ'ଣ ଆପଣଙ୍କୁ ଲାଗିଲା?
ମୋର ତ ବିଶ୍ୱାସ ନଥିଲା। ସେ ବିପଦରେ ପଡ଼ିଥିଲେ ଯେତେବେଳେ 8-9 ଜଣ ତାଙ୍କୁ ମାଡ଼ାମାଡ଼ି କରି ଅପହରଣ କରି ନେଇଯାଇଥିଲେ। ସେ ବାଥରୁମ୍ କହିକି ଘରୁ ଏଠୁ ବାହାରିକି ଆସିଛନ୍ତି ହେରି। ଆସି ସାରିଲା ପରେ ମୋତେ ଯାଇକି କହିଲେ ଆମେ ପାହାଳ ଥାନାରେ ଆଗ କେସ୍ ଦେଲୁ। ସେମାନେ ପାହାଳ ଥାନାରେ ନ ରଖିକି ସେମାନେ ଆମକୁ କହିଲେ ଯେ ମୈତ୍ରୀ ଥାନାକୁ ଯାଆନ୍ତୁ ବୋଲି। ଆମେ କାଲି ରାତିରେ ଯାଇଥିଲୁ ପାହାଳ ଥାନାକୁ, କିନ୍ତୁ ସାର୍ କହିଲେ ଯେ ମୈତ୍ରୀ ଥାନାକୁ ଯାଆନ୍ତୁ, ଏଇଟା ଆପଣଙ୍କର ସେପଟେ ହେଇଛି, ମୈତ୍ରୀ ଥାନାରେ କେସ୍ ଦେବ ବୋଲି।
ତ ଏବେ କ'ଣ ଦାବି ରହୁଛି ଆପଣଙ୍କର?
କିଛି ଦାବି ନାହିଁ, ଆମେ ବି ଭଗବାନ ମୁଣ୍ଡିଆ ମାରୁଛୁ ଭଲରେ ଭଲରେ ଏଇ ଜିନିଷ ଫାଇନାଲ୍ ହେଇଯାଉ, ଆମ ଜିନିଷ ଆମର ଦେଇଦିଅନ୍ତୁ, ଆମ ତାଙ୍କ ଜିନିଷ ଆମେ ଦେଇଦେବୁ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, କିଭଳି ଭାବେ ମୈତ୍ରୀ ବିହାର ଥାନା ସମ୍ମୁଖରୁ ଜଣେ ଯୁବକଙ୍କୁ ଅପହରଣ କରିନେଲେ ଏବଂ ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ କହି ଅପହର୍ତ୍ତାମାନେ ଯୁବକଙ୍କୁ ସେଠାରୁ ଅପହରଣ କରିନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ କୌଶଳ କ୍ରମେ ଯୁବକ ଜଣକ ସେଠାରୁ ଖସି ଆସିଥିଲେ ଏବଂ ଖସି ଆସି ପ୍ରଥମେ ପାହାଳ ଥାନା ଏବଂ ପରବର୍ତ୍ତୀ ସ୍ଥିତିରେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଲା, ଥାନା ସମ୍ମୁଖରୁ ଜଣେ ଯୁବକକୁ ଅପହରଣ କରିନେବା ଏବଂ ଥାନା ସମ୍ମୁଖରୁ ଜଣେ ଯୁବକକୁ ଅପହରଣ କରି ପ୍ରାୟ 3ରୁ 4 ଘଣ୍ଟା ନିଜ ଅକ୍ତିଆରରେ ରଖିବା, ତାଙ୍କୁ ମାଡ଼ ମାରିବା, ନିର୍ଯାତନା ଦେବା ଭଳି ଘଟଣା ବର୍ତ୍ତମାନ ରାଜଧାନୀରେ ବେଶ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ ଯେତେବେଳେ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।